ਰਾਤ ਤੇਰਾ ਤੱਕਨੀ ਆਂ ਰਾਹ, ਤਾਰਿਆਂ ਤੋਂ ਪੁੱਛ ਚੰਨ ਵੇ। ਵੇ ਮੈਂ ਤੇਰੇ ਲਈ ਹੋਈ ਆਂ ਤਬਾਹ, ਲਾਰਿਆਂ ਤੋਂ ਪੁੱਛ ਚੰਨ ਵੇ। ਸਾਰੀ ਰਾਤ ਤੇਰਾ ਤੱਕਨੀ ਆਂ ਰਾਹ, ਤਾਰਿਆਂ ਤੋਂ ਪੁੱਛ ਚੰਨ ਵੇ। ਸਾਰੀ ਰਾਤ ਤੇਰਾ ਤੱਕਨੀ ਆਂ ਰਾਹ, ਤਾਰਿਆਂ ਤੋਂ ਪੁੱਛ ਚੰਨ ਵੇ। ਵੇ ਮੈਂ ਤੇਰੇ ਲਈ ਹੋਈ ਆਂ ਤਬਾਹ, ਲਾਰਿਆਂ ਤੋਂ ਪੁੱਛ ਚੰਨ ਵੇ। ਸਾਰੀ ਰਾਤ ਤੇਰਾ ਤੱਕਨੀ ਆਂ ਰਾਹ, ਤਾਰਿਆਂ ਤੋਂ ਪੁੱਛ ਚੰਨ ਵੇ।
मेरी हो के हमेशा ही रहना, कभी ना कहना अलविदा।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Swarnalata Pani. ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ଟେ। ଏଇଟା ଆପଣମାନେ ରାକ୍ଷୀ ପୂର୍ଣ୍ଣମୀରେ କ୍ରିଏଟ୍ କରିପାରିବେ। ଏଇଟା ମୁଁ ରାକ୍ଷୀ ପୂର୍ଣ୍ଣମୀ ପାଇଁ ହିଁ ମୁଁ ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଇ ଆପଣ ନିଶ୍ଚୟ ଦେଖନ୍ତୁ, ତାକୁ ଜମାରୁ ସ୍କିପ୍ କରନ୍ତୁନି। ମୁଁ ବହୁତ ଲାଇଟ୍ ୱେଟ୍ ମେକଅପ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏଇଠି ଅଲରେଡ଼ି ସ୍କିନ୍ କେୟାର୍ କରିସାରିଛି ଆଉ ମୁଁ ମୋ ଫେସ୍ରେ ଟୋନର୍ ଆପ୍ଲାଏ କରିସାରିଛି। ଆପଣମାନେ ମଧ୍ୟ ମେକଅପ୍ କରିବା ପୂର୍ବରୁ ଫେସ୍ ୱାଶ୍ କରିବେ ନିଶ୍ଚୟ। ଫେସ୍ ୱାଶ୍ କଲେ ଆପଣମାନଙ୍କ ଫେସ୍ରେ ମେକଅପ୍ ବହୁତ ଭଲ ଦେଖାଯିବ। ତାପରେ ମୁଁ ଏଇଠି ମୋର ଲିପ୍ସରେ ମୁଁ ଲିପ୍ ବାମ୍ ଲଗାଉଛି। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଆପଣମାନେ ମଧ୍ୟ ଲିପ୍ ବାମ୍ ଲଗାନ୍ତୁ, ନହେଲେ ଭେସଲିନ୍ ଲଗାନ୍ତୁ। ଆଉ ଯଦି ଶୁଖିଲା ଓଠରେ ଯଦି ଆପଣମାନେ ଲିପଷ୍ଟିକ୍ ଲଗାଇବେ, ତ କିଛି ବି ଭଲ ଦେଖାଯିବନି। ଲିପଷ୍ଟିକ୍ ମଧ୍ୟ ବହୁତ ଡ୍ରାଏ ଡ୍ରାଏ ଦେଖାଯିବ। ତାପରେ ମୁଁ ଏଇଠି ମୋର ଭାଇଟାମିନ୍ ସି ସିରମ୍ ମୁଁ ଆପ୍ଲାଏ କରିନେଲି। ଏଇଟା ହେଉଛି ଲାକ୍ମିର। ଯଦି ଆପଣମାନଙ୍କ ପାଖରେ ସିରମ୍ ନାହିଁ, ତ ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ମୁଁ ଏଇଠି ମଶ୍ଚରାଇଜର୍ ମଧ୍ୟ ଆପ୍ଲାଏ କଲି। ମଶ୍ଚରାଇଜର୍ ଲଗାଇବେ ବହୁତ ଭଲସେ, ଟିକେ ଏମିତି ଫେସ୍ରେ ଆପଣମାନେ ମସାଜ କରିଦେବେ। ତାପରେ ମୁଁ ଏଇଠି ପଣ୍ଡ୍ସର ବିବି କ୍ରିମ୍ ନେଇକି ମୁଁ ଆପ୍ଲାଏ କରୁଛି। ମୁଁ କୌଣସି ଫାଉଣ୍ଡେସନ୍ ମୁଁ ଏଇଠି ୟୁଜ୍ କରୁନି। ଖାଲି ପଣ୍ଡ୍ସର ବିବି କ୍ରିମ୍ ନେଇକି ମୁଁ ଆକୁ ଭଲସେ ଫେସ୍ରେ ଲଗେଇକି ଭଲରେ ବ୍ଲେଣ୍ଡ କରିନେବି। ଏଇଟା ଯେହେତୁ ମୁଁ ଗୋଟେ ରାକ୍ଷୀ ପାଇଁ ବୋଲି ମେକଅପ୍ ଲୁକ୍ କ୍ରିଏଟ୍ କରୁଛି, ତ ମୁଁ ବେଶୀ ହେଭି ମେକଅପ୍ ମୁଁ ଦେଉନି। ତାପରେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇକି ମୁଁ ଏଇଠି ଭଲରେ ବ୍ଲେଣ୍ଡ କରିନେବି। ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବା ପୂର୍ବରୁ ତାକୁ ପାଣିରେ ଟିକେ ଓଦା କରିନେବେ, ତାପରେ ୟୁଜ୍ କରିବେ। ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେବେ ବି ଆପଣମାନେ ମେକଅପ୍ କରୁଛନ୍ତି, ତ ଆପଣ ବେକ ଆଉ କାନକୁ ଜମାରୁ ସ୍କିପ୍ କରିବେନି। ଆଉ ଆପଣମାନେ ଯଦି ବେକ ଆଉ କାନକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫେସ୍ ଆଉ ନେକ୍ର କଲର୍ ବହୁତ ମାନେ ଡିଫରେନ୍ସ ଦେଖାଯିବ। ତ ଆପଣମାନେ ବେକରେ ଲଗାଇଲେ ମଧ୍ୟ ପାଖାପାଖି ମାନେ କଲର୍ଟା ସେମ୍ ଆସିବ, ତ ଲୁକ୍ସ ଭଲ ଦେଖାଯିବ। ତ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି। ତାପରେ ମୁଁ ଏଇଠି ଗୋଟେ କନସିଲର୍ ନେଇକି ମୁଁ ଆପ୍ଲାଏ କରୁଛି। କନସିଲର୍ ଆପଣମାନେ ଲଗାଇବା ଦରକାର ନାହିଁ। ଯଦି ଆପଣମାନଙ୍କ ଫେସ୍ରେ ସ୍ପଟ୍ ଅଛି, ବ୍ଲାକ୍ ସ୍ପଟ୍ ହେଲା କି କିଛି ମାର୍କସ୍ ଅଛି, ତ ଆପଣମାନେ କନସିଲର୍ ଲଗାନ୍ତୁ, ନହେଲେ ବିଲକୁଲ ଲଗାନ୍ତୁନି। ତାପରେ ଆପଣ ଡାଇରେକ୍ଟ ପାଉଡ଼ର ଆପଣ ଆପ୍ଲାଏ କରିପାରିବେ। ଫିର୍ ବି ଯଦି ଆପଣମାନେ କନସିଲର୍ ଲଗାଉଛନ୍ତି, ତ ଆପଣମାନେ ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିନେବେ। ଯଦି ଭଲରେ ବ୍ଲେଣ୍ଡ କରିବେନି, ତ କିଛି ଭଲ ଦେଖାଯିବନି, କିଛି ଗୋଟେ ଫିନିଶ୍ ଲୁକ୍ ଆସିବନି। ସେଥିପାଇଁ ଆପଣମାନେ ତାକୁ ଭଲରେ ବ୍ଲେଣ୍ଡ କରି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ବ୍ଲୁ ହେଭେନ୍ର କମ୍ପାକ୍ଟ ପାଉଡ଼ର ମୁଁ ଲଗାଉଛି। ଆପଣମାନଙ୍କ ପାଖରେ ଯେଉଁ ପାଉଡ଼ର ଅଛି, ପଣ୍ଡ୍ସ ପାଉଡ଼ର ବି ଆପଣ ଲଗାଇ ପାରିବେ। ପାଉଡ଼ର ଲଗାଇ ସାରିଲା ପରେ ଦେଖିବେ କି ଅଲମୋଷ୍ଟ ଗୋଟେ ଫିନିଶ୍ ଲୁକ୍ ଆସିଯିବ। ତାପରେ ମୁଁ ଗୋଟେ ବ୍ଲାକ୍ କଲର୍ ସ୍ୟାଡ଼ୋ ନେଇକି ମୁଁ ଏଇଠି ମୋର ଆଇବ୍ରୋ ଫିଲ୍ କରିନେବି। ଯଦି ଆପଣମାନଙ୍କ ପାଖରେ ଆଇବ୍ରୋ ଅଛି, ତ ଆଇବ୍ରୋ ମଧ୍ୟ ଆପଣମାନେ ଲଗାଇ ପାରିବେ। ନହେଲେ ଯଦି ବ୍ରାଉନ୍ କଲର୍ କିଛି ଲିପ୍ ଲାଇନର୍ ଆପଣଙ୍କ ପାଖରେ ଅଛି, ତାକୁ ବି ନେଇକି ଆପଣ ଆଇବ୍ରୋରେ ଫିଲ୍ କରିପାରିବେ। କିନ୍ତୁ ଲାଇଟ୍ ଲାଇଟ୍ ଲଗାଇବେ ତ ବହୁତ ଭଲ ଦେଖାଯିବ। ମୁଁ ଏଇଠି ସ୍ୟାଡ଼ୋ ନେଇକି ଲଗାଇଲି। ତାପରେ ମୁଁ ଏଇଠି I shadow use କରିବା ପୂର୍ବରୁ ମୁଁ ଏଇଠି କନସିଲର୍ ୟୁଜ୍ କରୁଛି। ଏଇଟା ହେଉଛି ଏଲି ଗାର୍ଲୋ ପ୍ରୋ କନସିଲର୍, ଅରେଞ୍ଜ କଲର୍। ଇଏ ଆକୁ ମୁଁ କନସିଲର୍ ମାନେ ସ୍ପଟ୍ ମାନେ ଲୁଚେଇବା ପାଇଁ ମୁଁ ଏଠି ଲଗାଉନି। ଏଇଟା ହେଉଛି ମୁଁ I shadow ଟାଇପ୍ର ମୁଁ ଆକୁ ଏଠି ୟୁଜ୍ କରୁଛି। ତ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତା'ର କଲର୍ ବହୁତ ସୁନ୍ଦର। ଏଇଟା ଆପଣ କରେକ୍ଟର ଭାବରେ ମଧ୍ୟ ୟୁଜ୍ କରିପାରିବେ।
ତାପରେ ମୁଁ ସେଡ଼ୋ ଏଇଠି ଗୋଟେ ପିଙ୍କ କଲର୍ ନେଇକି ମୁଁ ତା ଉପରେ ମୁଁ ସେଇଟା ଆପ୍ଲାଏ କରୁଛି। ବହୁତ ସୁନ୍ଦର କଲର୍ ଆସିଯିବ ଆପଣ ଯଦି ଏମିତି ଭାବରେ ଯଦି ଆପଣ ସେଡ଼ୋ ୟୁଜ୍ କରିବେ ତ ବହୁତ ଭଲ ଲାଗିବ। ଆଉ ସେ କନସିଲର୍ଟା ମୁଁ ମୋର ସ୍ପଟ୍ ଲୁଚେଇବା ପାଇଁ କମ୍ ଆଉ ଏମିତି ସେଡ଼ୋ ହିସାବରେ ବହୁତ ହିଁ ୟୁଜ୍ କରେ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ବ୍ଲାକ୍ ସେଡ଼ୋ ନେଇକି ମୁଁ କାଜଲ ପରିକା ଏଠି ୟୁଜ୍ କରୁଛି। ମୁଁ ଏଇଠି ମାନେ ପତଳା ଲଗାଉନି, ଏଇଠି ମୁଁ ଟିକେ ଜଷ୍ଟ ମାନେ ସ୍ମୋକି ଟାଇପ୍ର ଟିକେ ସ୍ମଚ୍ କରିକି ମୁଁ ଲଗାଉଛି। ତାପରେ ମୁଁ ଏଇଠି ବ୍ଲସ୍ ଆପ୍ଲାଏ କରୁଛି। ଗୋଟେ ବ୍ରାଉନ୍ କଲର୍ ବ୍ଲସ୍ ନେଇକି ମୁଁ ଲଗାଉଛି। ତ ଆପଣମାନଙ୍କ ପାଖରେ ଯଦି ବ୍ଲସ୍ ନାହିଁ, ତ ଆପଣମାନେ ଗୋଟେ ଲିପଷ୍ଟିକ୍ ନେଇକି ଟିକେ ହାଲକା ହାଲକା ଲଗେଇକି ତାକୁ ଠିକ୍ସେ ଭଲସେ ତାକୁ ବ୍ଲେଣ୍ଡ କଲା ପରେ ଆପଣ ଉପରେ ପାଉଡ଼ର ଲଗେଇଦେବେ, ଦେଖିବ ଆପଣମାନଙ୍କର ମଧ୍ୟ ବ୍ଲସ୍ ଲଗେଇଲା ପରିକା ସେଇଟା ଦେଖାଯିବ। ଦେଖନ୍ତୁ, ମୁଁ କଣ୍ଟର ପରିକା ମଧ୍ୟ ମୁଁ ଏଇଟା ଟିକେ ୟୁଜ୍ କଲି, କାହିଁକିନା ଯଦି ଆପଣମାନେ କରିବେନି, ଚୁଟି ସାଇଡ଼୍ ସାଇଡ଼୍ରେ ଆପଣ ଯଦି କ୍ରିମ୍ ପାଉଡ଼ର ଏଗୁଡ଼ାକ ଲଗେଇଥିବେ, ସେ ଧଳା ଧଳା ଦେଖାହେଉଥିବ। ତ ଆପଣମାନେ ଯଦି ସେଇ ଯେଉଁ ଫୋରହେଡ଼୍ରେ ହେଲା କି ଆମର କାନ ତଳେ ହେଲା, ଏମିତି ଟିକେ କଣ୍ଟର ପରିକା ଟିକେ ବ୍ରାଉନ୍ ବ୍ରାଉନ୍ ଟିକେ ଏମିତି ଲଗେଇଦେବେ ନା, ଏତେ ଜଣାପଡ଼ିବନି, ଭଲ ଦେଖାଯିବ। ମୁଁ ଏଇଠି ଟିକେ ଅଧିକ ବ୍ଲସ୍ ଲଗେଇ ଦେଇଥିଲି। ତ ତାପରେ ମୁଁ ଆଉ ଥରେ ଟିକେ କମ୍ପାକ୍ଟ ପାଉଡ଼ର ନେଇକି ମୁଁ ତା ଉପରେ ଲଗେଇ ତାକୁ ମୁଁ ଆଉ ଥରେ ଟିକେ ଠିକ୍ଠାକ୍ କଲି, ନହେଲେ ବହୁତ ନାଲିଆ ନାଲିଆ ଦେଖାହେଉଥିଲା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଏବେ ହାଇଲାଇଟର୍ ଆପ୍ଲାଏ କରିବି। ଦେଖୁଥିବେ, ମୋର ହାଇଲାଇଟର୍ ପୁରା ସରିଗଲାଣି। ଗୋଲ୍ଡେନ୍ କଲର୍ ହାଇଲାଇଟର୍ ମୁଁ ଆପ୍ଲାଏ କରୁଛି। ଗୋଲ୍ଡେନ୍ କଲର୍ ହାଇଲାଇଟର୍ ମୋର ବହୁତ ହି ଫେଭରାଇଟ୍ ଅଛି, ତ ମୁଁ ତାକୁ ଲଗେଇ ଲଗେଇ ଅଲରେଡ଼ି ତାକୁ ସାରିଦେଲିଣି। ତ ଆପଣମାନେ ଚାହିଁଲେ ଯେକୌଣସି ହାଇଲାଇଟର୍ ମଧ୍ୟ ଆପଣମାନେ ଲଗେଇ ପାରିବେ। ଜରୁରୀ ନାହିଁ କି ଗୋଲ୍ଡେନ୍ କଲର୍ ହିଁ ଆପଣମାନେ ଲଗେଇବେ। ସିଲଭର କଲର୍ ଲଗାନ୍ତୁ, ବହୁତ ଭଲ ଦେଖାଯିବ। ତାପରେ ଗୋଲ୍ଡେନ୍ କଲର୍ ମୋତେ ବହୁତ ସୁଟ୍ କରେ, ସୋ ମୁଁ ଗୋଲ୍ଡେନ୍ କଲର୍ ହିଁ ହାଇଲାଇଟର୍ ମୁଁ ଏଇଠି ଆପ୍ଲାଏ କରୁଛି। ଆଇବ୍ରୋ ସାଇଡ଼୍ ସାଇଡ଼୍ରେ ମଧ୍ୟ ଟିକେ ଲଗେଇବେ, ତ ବହୁତ ଭଲ ଦେଖାଯିବ। ତାପରେ ଆମେ ଆମର ମେକଅପ୍ ଲୁକ୍କୁ ଫାଇନାଲ୍ ଲୁକ୍ ଦେବା ପାଇଁ ଆମେ ଏଇଠି ଲିପଷ୍ଟିକ୍ ଆପ୍ଲାଏ କରିବା। ଏଠି ଆପଣମାନେ ଆପଣଙ୍କର ଫେଭରେଟ୍ ଯେଉଁ କଲର୍ ଆପଣଙ୍କୁ ସୁଟ୍ କରିବ, ଆପଣ ସେ କଲର୍ ଲିପଷ୍ଟିକ୍ ଲଗାଇ ପାରିବେ। ତ ମୋତେ ଏଇ କଲର୍ ଲିପଷ୍ଟିକ୍ଟା ବହୁତ ଭଲ ଲାଗେ, ସୋ ମୁଁ ଏଇ ଲିପଷ୍ଟିକ୍ଟା ଆପ୍ଲାଏ କରୁଛି। ତ ଏଇ ଲିପଷ୍ଟିକ୍ର ବହୁତ ସୁନ୍ଦର କଲର୍ ଅଛି। ଆପଣମାନେ ଘରେ ବି ଏମିତି ଟିକେ ଯଦି ଲଗେଇବେ, ବହୁତ ଭଲ ଲାଗିବ। ତ ଫାଇନାଲି ମୁଁ ଏଠି ଇୟରିଂ ଲଗେଇ ନେଲି। ତାପରେ ଚୁଡ଼ି ମଧ୍ୟ ବହୁତ ସୁନ୍ଦର ଅଛି। ଗୋଲ୍ଡେନ୍ ଆଉ ସିଲଭର ଆଉ ବ୍ଲାକ୍ ମେଟାଲ୍ ମିକ୍ସ କରିକି ମୁଁ ପିନ୍ଧି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କର ପସନ୍ଦର ଚୁଡ଼ି ମଧ୍ୟ ଆପଣ ପିନ୍ଧିପାରିବେ, ସେମିତି କିଛି ନୁହେଁ। ଏଠି ମୁଁ ଗୋଟାଏ ହାତରେ ଚୁଡ଼ି ପିନ୍ଧିଲି, ଆଉ ଗୋଟେ ହାତରେ ୱାଚ୍ ଲଗାଇଲି। ଆପଣମାନେ ଚାହିଁଲେ ଚୁଡ଼ି ବଦଳରେ ଆପଣ ବ୍ରେସଲେଟ୍ ମଧ୍ୟ ୟୁଜ୍ କରିପାରିବେ। ତ ଇଏ ହେଉଛି ମୋର ଫାଇନାଲ୍ ମେକଅପ୍ ଲୁକ୍। କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ରାକ୍ଷୀ ପୂର୍ଣ୍ଣମୀରେ ଏଇ ଲୁକ୍ଟା ନିହାତି କ୍ରିଏଟ୍ କରନ୍ତୁ, ବହୁତ ଭଲ ଦେଖାଯିବେ, ବହୁତ ସିମ୍ପଲ୍ ଆଉ ବହୁତ ଷ୍ଟାଇଲିସ୍ ଲାଗିବେ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଖୁସିରେ ରୁହନ୍ତୁ, ଭଲସେ ସେଲିବ୍ରେଟ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ମଧ୍ୟ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସୋ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you so much for watching this video. Keep growing, spread the love. ନମସ୍କାର।